ଗୋପାଳପୁର ଗଣଦୁଷ୍କର୍ମକୁ ନେଇ ଆଜି ବ୍ରହ୍ମଗିରି ଅଲାନ ଧନ୍ଦାମୂଳକ କଲେଜ ଆଗରେ ଆଜି ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଛାତ୍ରୀ। କ'ଣ ଘଟଣା ହେଇଛି?
ଗୋପାଳପୁରରେ ଗୋଟେ ଛାତ୍ରୀକୁ ଯେଉଁଭଳି ଭାବରେ ମାନେ ଅତି ନିର୍ଦ୍ଦୟ ଭାବରେ ଗଣଦୁଷ୍କର୍ମ କରାଯାଇଛି, ଆମେ ସେଥିପାଇଁ ଅତି ନିନ୍ଦନୀୟ ଅଟୁ ଏବଂ ରାଜ୍ୟ ସରକାରଙ୍କୁ ବାସ୍ ଆମେ ଏତିକି ଅନୁରୋଧ କରୁଛୁ କି ବିଗତ ଦିନରେ ଯଦି ଏଭଳି ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତି ଏମିତି ଘଟିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଏଡି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଆଜି ବିକ୍ଷୋଭ କରାଯାଉଛି ଗୋପାଳପୁରରେ ହେଇଥିବା ଗଣଦୁଷ୍କର୍ମ ବିରୁଦ୍ଧରେ। ସରକାର ଆସିଲେଣି ବର୍ଷେ ହେଲାଣି, ବର୍ଷ ଭିତରେ ଅନେକ ନିର୍ଯାତନା, ଛାତ୍ରୀ ନିର୍ଯାତନା, ମହିଳା ନିର୍ଯାତନା ଘଟିଛି। ସରକାରଙ୍କୁ ଏତିକି ଅନୁରୋଧ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ଲାକାର୍ଡ଼ ଧରିଛନ୍ତି। ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଅଗ୍ରାଧିକାର ଦେବେ।
କ'ଣ ଘଟଣା ଆଜି ଯେଉଁ ଏଇ ଆନ୍ଦୋଳନ ହେଇଛି, ଆଉ ସରକାର କ'ଣ କହିବେ ଆନ୍ଦୋଳନ ଆଗକୁ କ'ଣ ହେବ ସବୁ?
ରାଜ୍ୟ ସରକାରଙ୍କର ରାଜ୍ୟ ସରକାର ନାରୀ ଏବଂ ଛାତ୍ରୀ ଉପରେ ଏଇ ଯେଉଁ ଭଳିଆ ନିର୍ଯାତନାରେ ଯେଉଁ ସୁରକ୍ଷା ବର୍ତ୍ତମାନ ଅଭାବ ସକାଶୁ ଗୋପାଳପୁରରେ ଯେଉଁ ଭଳିଆ ଏକ ଗଣଦୁଷ୍କର୍ମ ଘଟିଲା, ତା ପାଇଁ ଟୋଟାଲ ବର୍ତ୍ତମାନ ପୁରା ଓଡ଼ିଶା ଏବଂ ପୁରା ଭାରତ ଦେଶରେ ଓଡ଼ିଶା ଏକ ନିନ୍ଦନୀୟ ଘଟଣା ପାତ୍ର ପାଲଟିଛି।
ନାରୀଙ୍କ ଉପରେ?
ବର୍ତ୍ତମାନ କିଭଳି ମାତ୍ରାରେ କିଭଳି ଭାବରେ ସରକାର ବର୍ତ୍ତମାନ ନାରୀ ସୁରକ୍ଷା ପ୍ରତି ଆହୁରି ଟିକେ କଠୋର ଭାବନା କରିବେ ଏବଂ ଏକ ନୂଆ ନୀତି ତିଆରିବେ, ଆମେ ତା ଉପରେ ବର୍ତ୍ତମାନ କଲେଜରୁ ଏ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆଶା କରୁଛୁ।
ଦେଖୁଥିଲେ, ଆମେ ତମାମ ଘଟଣା ଉପରେ ଆଲୋଚନା କରୁଥିଲୁ। ଗୋପାଳପୁର ଗଣ ଦୁଷ୍କର୍ମ ହେଲା, ସେଇ ପ୍ରତିବାଦରେ ଆଜି ବ୍ରହ୍ମଗିରି ଧନ୍ଦାମୂଳକ କଲେଜ ଆଗରେ ସରକାରଙ୍କୁ ନିବେଦନ କରିଛନ୍ତି, ଏମିତି ଆଗାମୀ ଦିନରେ ନାରୀ ଉପରେ ଏମିତି ଅତ୍ୟାଚାର ନ ହେଉ, ସେ ଦୃଷ୍ଟିରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୋଷୀଙ୍କ ଉପରେ। ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ବିଶ୍ୱବାଣୀ ଲାଇଭ୍।